Welcome my YouTube channel, this is Bibhu. ପିଲାମାନେ, ଆମେ ଗତ ଭିଡ଼ିଓ ମାନଙ୍କରେ ଆମେ କ'ଣ କରିଥିଲେ ପିଲି? ଗଦ୍ୟର MCQ discussion କରିଥିଲେ, ଯେଉଁଟା ଥିଲା କ'ଣ ପିଲି? ପୁଷ୍ପପୁରୀରେ ବର୍ଷାବରଣ, ତିନି ତୁଣ୍ଡରେ, ଆଉ କ'ଣ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାଧାରା। କିନ୍ତୁ ଏଇ ଭିଡ଼ିଓରେ ଆମେ କ'ଣ କରିବା ପିଲି? ପଦ୍ୟର କ'ଣ କରିବା? କୋଶ୍ଚିନ୍ ଆନ୍ସର୍ MCQ ଆମେ କ'ଣ କରିବା? ଡିସ୍କସନ୍ କରିବା। କିନ୍ତୁ ମନେ ରଖିବ ପିଲି ଯେ ପ୍ରଥମେ ଯେଉଁଟା ଆସିଛି କ'ଣ ପିଲି, ପଦ୍ୟମାନଙ୍କ ମଧ୍ୟରୁ ବଡ଼ପଣ। କ'ଣ? ବଡ଼ପଣ। ଲେଖକ ହେଉଛନ୍ତି କିଏ ପିଲି? ରାଧାନାଥ ରାୟ। ରାଧାନାଥ ରାୟ। ଚାଲ ପିଲି, ପ୍ରଥମେ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ପିଲି ଦେଖ ଯେ ଦରବାର କଟକର କେଉଁଠାରେ ଅନୁଷ୍ଠିତ ହେଉଥିଲା? ଦରବାର କଟକର କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଦେଇଛି ଦେଖ ପିଲି, ବାରବାଟୀ ଦୁର୍ଗ, ସାହିତ୍ୟ ଭବନ, କିଲା ପଡ଼ିଆ, ମହାନଦୀ ପଠା। ପିଲେ, ଆନ୍ସର ହେବ କ'ଣ? ବାରବାଟୀ ଦୁର୍ଗ। କ'ଣ ହେବ? ବାରବାଟୀ ଦୁର୍ଗ। ସିଂହ ଅରସରୁ ଜନ୍ମ ହୋଇଥିବା ଶ୍ୱାନ ବୋଲି କାହାକୁ କୁହାଯାଇଛି? ସିଂହ ଅରସରୁ ଜନ୍ମ ହୋଇଥିବା ଶ୍ୱାନ ବୋଲି କାହାକୁ କୁହାଯାଇଛି? ତତ୍କାଳୀନ କବିମାନଙ୍କୁ, ତତ୍କାଳୀନ ରାଜାମାନଙ୍କୁ, ନିମନ୍ତ୍ରିତ ଅତିଥିମାନଙ୍କୁ, ସାଧାରଣ ଜନତାକୁ। ପିଲି, ମନେ ରଖିବ, ଆନ୍ସର କ'ଣ ପିଲି? ତତ୍କାଳୀନ ରାଜାମାନଙ୍କୁ। କ'ଣ ହେବ? ତତ୍କାଳୀନ ରାଜାମାନଙ୍କୁ। ତାପରେ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ତତ୍କାଳୀନ ରାଜାମାନଙ୍କର ପୂର୍ବପୁରୁଷମାନେ କିପରି ମାନସିକତା ସମ୍ପନ୍ନ ଥିଲେ? ତତ୍କାଳୀନ ରାଜାମାନଙ୍କର ପୂର୍ବପୁରୁଷମାନେ କିପରି ମାନସିକତା ସମ୍ପନ୍ନ ଥିଲେ? ପିଲି ଦେଖ, ଦେଇଛି କ'ଣ? ଭୋଗବାଦୀ, ଲୋଭୀ, ଉଦାର, କ୍ରୋଧୀ। ପିଲି, ମନେ ରଖିବ, କ'ଣ ଦେଇଛି? ଉଦାର। କ'ଣ? ଉଦାର। 4 ନମ୍ବର ପିଲି, କେଉଁ ବରପୁତ୍ରଙ୍କୁ ସମ୍ବର୍ଦ୍ଧିତ କରିବାକୁ ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା? କେଉଁ ବରପୁତ୍ରକୁ ସମ୍ବର୍ଦ୍ଧିତ କରିବାକୁ ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା? ଦେଖିବା ପିଲେ, ଅପସନ୍ ଦେଇଛି କ'ଣ ଯେ ସାରଳା ଦାସ, ବଳରାମ ଦାସ, ରାଧାନାଥ ରାୟ, ପଠାଣି ସାମନ୍ତ। କ'ଣ ପିଲେ? ପଠାଣି ସାମନ୍ତ। କ'ଣ ହେବ? ପଠାଣି ସାମନ୍ତ। ଜଳଧାରାର ଧର୍ମ କ'ଣ? ଜଳଧାରାର ଧର୍ମ କ'ଣ? ନିମ୍ନଗତି, ଉର୍ଦ୍ଧ୍ୱଗତି, ଉତ୍ତରଗତି, ଦକ୍ଷିଣ ଗତି। କ'ଣ ହେବ? ନିମ୍ନଗତି। କେଉଁ ଗତି? ନିମ୍ନଗତି। ପ୍ରଜାମାନଙ୍କୁ ଶୋଷଣ କରି ରାଜା ଓ ଜମିଦାରମାନେ କାହାକୁ ପୋଷଣ କରୁଥିଲେ? ପ୍ରଜାମାନଙ୍କୁ ଶୋଷଣ କରି ରାଜା ଓ ଜମିଦାରମାନେ କାହାକୁ ପୋଷଣ କରୁଥିଲେ? ଗଣିକା, ଓକିଲ, ଖୋସାମତିଆ, ପାଖ ଲୋକ, ଏ ସମସ୍ତ। ପିଲେ, କ'ଣ ହେବ ଆନ୍ସର? ଏ ସମସ୍ତ। କାହାକୁ? ଏ ସମସ୍ତ। ଗଣିକା, ଓକିଲ, ଖୋସାମତିଆ, କ'ଣ ପାଖ ଲୋକ, ସମସ୍ତ ଗୁଡ଼ାକ ହେବ। ତାପରେ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ବହିଶତ୍ରୁ, ମାମୁଦ, ଆଲେକ୍ଜାଣ୍ଡାର, ଅଶୋକ। ପିଲେ, ମନେ ରଖିବ, 7 ନମ୍ବର ଆଲେକ୍ଜାଣ୍ଡାର। କାହାକୁ ସ୍କନ୍ଦର ବୋଲି କୁହାଯାଇଛି? ଆଲେକ୍ଜାଣ୍ଡାରଙ୍କୁ କ'ଣ କୁହାଯାଇଛି ପିଲେ? ସ୍କନ୍ଦର ବୋଲି କୁହାଯାଇଛି। ତାପରେ କ'ଣ 8 ନମ୍ବର, ଲକ୍ଷ୍ୟ ଶଶୀ ବୋଲି କାହାକୁ କୁହାଯାଇଛି? ଲକ୍ଷ୍ୟ ଶଶୀ ବୋଲି କାହାକୁ କୁହାଯାଇଛି? ରାଜା ଓ ଜମିଦାର, ବ୍ରିଟିଶ ଶାସକ, ବିଦେଶୀ, ଉତ୍କଳର ଗଜପତି। ପିଲେ, ମନେ ରଖିବ, ରାଜା ଓ ଜମିଦାର। କ'ଣ? ରାଜା ଓ ଜମିଦାର। ତାପରେ 9 ନମ୍ବର କ୍ୱେଶ୍ଚିନ୍, କାହାର କ୍ରୂରତା ଓ ଅବିଶ୍ୱାସୀ ପ୍ରକୃତି ବିଷୟରେ କୁହାଯାଇଛି? କାହାର କ୍ରୂରତା ଓ ଅବିଶ୍ୱାସୀ ପ୍ରକୃତି ବିଷୟରେ କୁହାଯାଇଛି? ଖଳ ବ୍ୟକ୍ତି, ବିଦେଶୀ, ଖଣ୍ଡ, କାଳ। ପିଲେ, ମନେ ରଖିବ କ'ଣ? କାଳ। କ'ଣ? କାଳ। ତାପରେ 10 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ବିଧି କେଉଁ ପଥ ଗଢ଼ିଛନ୍ତି? ବିଧି କେଉଁ ପଥ ଗଢ଼ିଛନ୍ତି? ନୌକା, ଡଙ୍ଗା, ଧର୍ମ, ଜୀବନ। କ'ଣ ହେବ ପିଲେ? ଧର୍ମ ହେବ। କ'ଣ ହେବ? ଧର୍ମ। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ?
ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କ ଧନ ଅପହରଣ କରି, ଜରିମାନା କରି, ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ଭୂ ସମ୍ପତ୍ତି ବିକ୍ରି କରି। ମନେ ରଖିବ ପିଲେ, 11 ନମ୍ବର କୋଶ୍ଚିନ୍ ଯେ କ'ଣ ପିଲେ? ଜରିମାନା କରି। କ'ଣ କରି? ଜରିମାନା କରି। ଅର୍ଥାତ୍ ଯେ ମାନେ ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ କ'ଣ କରି? ଜରିମାନା କରି। କେଉଁମାନେ? ରାଜା ମାନେ। ତାପରେ 12 ନମ୍ବର କୋଶ୍ଚିନ୍ ପିଲି, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି, ବକ୍ସି ଜଗବନ୍ଧୁ। ପିଲି, ମନେ ରଖିବ ପିଲି, କ'ଣ? ଉତ୍କଳର ଗଜପତି ଥିଲେ। କ'ଣ? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ? ଉତ୍କଳର ଗଜପତି। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ପୁଣି ଥରେ କୋଶ୍ଚିନ୍ ପଡ଼ୁଛି ପିଲାମାନେ, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ପିଲି ଦେଖ, ସେମାନେ ସୁଶାସକ ଥିଲେ, ଶକ୍ତିଶାଳୀ ଯୋଦ୍ଧା ଥିଲେ, ଶକ୍ତିଶାଳୀ ଯୋଦ୍ଧା ଥିଲେ, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। ବୁଝିଲ ନାହିଁ? ହେଲେ କ'ଣ ହେବ? 13 ନମ୍ବର କୋଶ୍ଚିନ୍ ପିଲି, ମନେ ରଖିବ, ରାଜ୍ୟକୁ ଏକ ପରିବାର କ'ଣ କରୁଥିଲେ? ମନେ କରୁଥିଲେ। ହେଲା, ଏଇଟା କିଏ କରିଛନ୍ତି? ରାଧାନାଥ ରାୟ। ତମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ପିଲେ, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବ ଯେ କ'ଣ ଏଇ ଯେଉଁ ବଡ଼ପଣ ପଦ୍ୟଟି, ବଡ଼ପଣ ପଦ୍ୟଟି ହେଲା କେଉଁଠାରୁ ଆନିତ? ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବୁଝିଲ ନାହିଁ? ତମମାନଙ୍କ ପାଇଁ କୋଶ୍ଚିନ୍ ରହିଲା। ହେଲା, ତାପରେ 14 ନମ୍ବର କୋଶ୍ଚିନ୍ ଦେଖ ପିଲେ, କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି? କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି? ଶୁଆଶାରୀ ପରି, ବାଜପାରା ପରି, ସିଂହ ଶଶକ ପରି, ପିତା ପୁତ୍ର ପରି। ପିଲି, ମନେ ରଖିବ, ବାଜପାରା ପରି। ଅର୍ଥାତ୍ ରାଜା ଓ ପ୍ରଜାଙ୍କ ସମ୍ପର୍କ କେମିତି ଥିଲା ପିଲି? ବାଜପାରା ପରି। କିଏ ଲେଖିଛନ୍ତି? ରାଧାନାଥ ରାୟ। ତାପରେ କ'ଣ? ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ, ବନ୍ଦୀ କରି। ପିଲି, ମନେ ରଖିବ କ'ଣ? ବିଦେଶୀ ବନ୍ଧୁକ ଦେଖାଇ। କ'ଣ? ବିଦେଶୀ ବନ୍ଧୁକ ଦେଖାଇ। ବିଶ୍ୱ ବିଜୟ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ବିଶ୍ୱ ବିଜୟ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରିଯିବାରୁ, ରୋଗଗ୍ରସ୍ତ ହୋଇଯିବାରୁ। ପିଲେ, ମନେ ରଖିବ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ କ'ଣ ହେଇଥିଲେ ପିଲେ? ସିଏ ସମୁଦ୍ର କୂଳରେ ପହଞ୍ଚି କ'ଣ ହେଇଥିଲେ? କାନ୍ଦି ପକାଇଥିଲେ। କିଏ? ବିଶ୍ୱ ବିଜୟ ଆଲେକ୍ଜାଣ୍ଡାର। ହେଲା, ତାପରେ ଆସିଲା କେତେ ନମ୍ବର କୋଶ୍ଚିନ୍ ପିଲେ? 17 ନମ୍ବର, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ପିଲେ, ମନେ ରଖିବ ଯେ କ'ଣ ଦେଇଛନ୍ତି 17 ନମ୍ବର କୋଶ୍ଚିନ୍ ପିଲେ। ହେଲା, ଆସିଗଲି ଶୂନ୍ୟ ହସ୍ତେ, ଆସିଗଲି ନାଇଁ, ଆସିଗଲି, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ମନେ ରଖିବ ପିଲେ, କ'ଣ ଯେ କ'ଣ? ଉତ୍କଳ ଗଜପତି, ବିଶ୍ୱବିଜୟ ଆଲେକ୍ଜାଣ୍ଡାର, ସାମନ୍ତ ଚନ୍ଦ୍ରଶେଖର, ଆଉ କ'ଣ ଜଣେ ସାଧାରଣ ପ୍ରଜାଙ୍କର। କ'ଣ ହେବ? ବିଶ୍ୱବିଜୟ ଆଲେକ୍ଜାଣ୍ଡାର। ମନେ ରଖିବ। ହେଲା, ତାପରେ କ'ଣ ଦେଇଛି? ଭଙ୍ଗା ମାଠିଆରୁ ପାଣି ବହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଭଙ୍ଗା ମାଠିଆରୁ ପାଣି ବହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ବଳ, ଆୟୁ, ଧନ, ଯୌବନ। କ'ଣ? ଆୟୁ। ଆୟୁ ସରିଗଲେ ମନୁଷ୍ୟ ରହିବ କି? ମରିଯିବ। ବୁଝିଲା ନାହିଁ? ତାପରେ କ'ଣ ଆସିଲା? ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେ କରି ଯିଏ ହସୁଥାଏ, ତାର କିପରି କ'ଣ ଗତି ଘଟେ? ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେ କରି ଯିଏ ହସୁଥାଏ, ଓ ଆମର ମୃତ୍ୟୁ ବହୁତ ଦୂରରେ ଅଛି ବୋଲି ଯିଏ ଭାବୁଥାଏ, ତାର କିପରି ଗତି ଘଟେ? ହସି ହସି ମୃତ୍ୟୁ କ'ଣ ହେଇଥାଏ? ତା ପଛରେ ଆସି ବସିଯାଏ। ତା ଜୀବନ ଦୀର୍ଘସ୍ଥାୟୀ ହୋଇଯାଏ। ମୃତ୍ୟୁ ଭୟ ଲୋପ ପାଇଯାଏ। ଆନନ୍ଦରେ ରହେ। କ'ଣ ହେବ ପିଲା ଆନ୍ସର୍? ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ଅର୍ଥାତ୍ ପିଲେ, ସତ କଥା, ଆଜିର ଜୀବନ କାଲିକି ନାହିଁ, ଏମିତି ଅଛି ନା ନାହିଁ? ତାପରେ କ'ଣ, କେତେ ନମ୍ବର ପିଲେ? 20 ନମ୍ବର, 20 ନମ୍ବର ହେଲା। ତାପରେ କ'ଣ ଦେଇଛି ଦେଖିବା। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ମାୟାର ଆକର୍ଷଣ ରହେ ନାହିଁ, ମାୟା କମି ଯାଏ। ପିଲେ, ମନେ ରଖିବ, କ'ଣ ହୁଏ? ଛାୟା ପରି କ'ଣ ହେଇଥାଏ? ବଢ଼ିଯାଏ। ହେଲା। ଆଉ କ'ଣ ଦେଖିବା। ବିଧାତା, 21 ନମ୍ବର, ବିଧାତା ଧର୍ମ ରୂପକୁ ପଥ ଗଢ଼ିଛନ୍ତି କାହିଁକି? ବିଧାତା ଧର୍ମ ରୂପକୁ ପଥ ଗଢ଼ିଛନ୍ତି କାହିଁକି? ଦେଖ, ଅପସନ୍ ଦେଇଛି, ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ଧର୍ମର ପ୍ରସାର କରିବା ପାଇଁ, ରାଜ୍ୟ ଶାସନ କରିବା ପାଇଁ। ବୋଲେ 21 ନମ୍ବର କ୍ୱେଶ୍ଚିନ୍ ପିଲେ କ'ଣ ହେବ? ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। କ'ଣ ହେବ? ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ବୋଲେ ଏମସିକ୍ୟୁରୁ ଯେତେ ଗୁଡ଼ିଏ କ୍ୱେଶ୍ଚିନ୍ ଆସିବ, ମାନେ ଆଖିକୁ ଆଖି ଯେମିତି ଅଛି ସେମିତି ପୁରା ଲାଖି ଯାଇକି ତୁମର ମାର୍କ ନେଇକି ଆସିବାର ଅଛି। ଏମସିକ୍ୟୁ ତୁମର ନ ଫିଟିବାର, ସେଥିପାଇଁ ଏମସିକ୍ୟୁ ପୁରା ଡିସ୍କସନ୍ କରିବ, ପ୍ରାକ୍ଟିସ୍ ବି କରିବ, ବାରମ୍ବାର ଦେଖିବ ଭିଡ଼ିଓଟାକୁ। ହେଲା। ତାପରେ ଆସିଲା କ'ଣ? 22 ନମ୍ବର, ବଡ଼ପଣ କବିତାଟି ରାଧାନାଥଙ୍କର କେଉଁ କାବ୍ୟରୁ ଆନିତ? ମୁଁ ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ କରିଥିଲି। ହେଲା, ବଡ଼ପଣ କବିତାଟି ରାଧାନାଥଙ୍କର କେଉଁ କାବ୍ୟରୁ ଆନିତ? ଚିଲିକା, ପାର୍ବତୀ, ମହାଯାତ୍ରା, ଦରବାର। କ'ଣ ହେବ? ଦରବାର। କ'ଣ? ଦରବାର। ବଡ଼ପଣ କବିତାରେ କେଉଁ ରସର ପ୍ରାଧାନ୍ୟ ରହିଛି? ଶୃଙ୍ଗାର, ହାସ୍ୟବ୍ୟଙ୍ଗ, କରୁଣ, ବାତ୍ସଲ୍ୟ। ପିଲେ, କ'ଣ ହେବ ଆନ୍ସର୍? ପିଲେ, କ'ଣ ହେବ ଆନ୍ସର୍? ହାସ୍ୟ ବ୍ୟଙ୍ଗ। କ'ଣ? ହାସ୍ୟ ବ୍ୟଙ୍ଗ। ବଡ଼ପଣ କବିତାରେ କେଉଁ ରସର ପ୍ରାଧାନ୍ୟ ରହିଛି କହିଲେ ହାସ୍ୟ ବ୍ୟଙ୍ଗ। କ'ଣ? ହାସ୍ୟ ବ୍ୟଙ୍ଗ। ବ୍ୟଙ୍ଗ କହିଦେବନି, ବ୍ୟଙ୍ଗ। ଓକେ। ତାପରେ ଆସିଲା କ'ଣ? କାହାର ଅରସରୁ ଜନ୍ମ ନେଇ ଶ୍ୱାନ ପରି ହେଉଛନ୍ତି ବୋଲି ଦରବାରକୁ ଆସିଥିବା ରାଜା ଓ କର୍ମଚାରୀମାନଙ୍କୁ କବି କହିଛନ୍ତି? ଆଉ ଥରେ ପଢ଼ି ଦେଉଛି। କାହାର ଅରସରୁ ଜନ୍ମ ନେଇ ଶ୍ୱାନ ପରି ହେଉଛନ୍ତି ବୋଲି ଦରବାରକୁ ଆସିଥିବା ରାଜା ଓ କର୍ମଚାରୀମାନଙ୍କୁ କବି କହିଛନ୍ତି? ପିତାମାତା, ବାଘ ଭାଲୁ, କେଶରୀ, ରାଜା ରାଣୀ। ହେଲେ ମନେ ରଖିବ, କ'ଣ ହେବ? କେଶରୀ। କ'ଣ ହେବ? କେଶରୀ। କବିଙ୍କ ସମକାଳୀନ ରାଜାମାନେ କାହାର ବିଶାଳ ସାମ୍ରାଜ୍ୟ ଏବେ ବିକି ଭାଙ୍ଗି ଖାଇଛନ୍ତି? ହେଲା, କବିଙ୍କ ସମକାଳୀନ ରାଜାମାନେ, ମାନେ କବିଙ୍କ ସମୟରେ ଯେଉଁ ରାଜାମାନେ ଥିଲେ, ବିଶାଳ ସାମ୍ରାଜ୍ୟକୁ ଏବେ ବିକି ଭାଙ୍ଗି ଖାଇଛନ୍ତି। କାହାର ବିଶାଳ ସାମ୍ରାଜ୍ୟକୁ? ପୂର୍ବପୁରୁଷ, ବୀର ଓଡ଼ିଆ, କଳିଙ୍ଗ ସେନା, ଗଜପତି ରାଜା। କ'ଣ ହେବ? ପୂର୍ବପୁରୁଷ। କାହାକୁ? ପୂର୍ବପୁରୁଷ। ପୂର୍ବପୁରୁଷମାନେ ଯେଉଁ ପ୍ରକାର କାମ କରୁଥିଲେ, ସେ ପୂର୍ବପୁରୁଷମାନଙ୍କର କ'ଣ କରିଦେଇଛନ୍ତି? ବିକି ଭାଙ୍ଗି ଖାଇ ଦେଇଛନ୍ତି। କେଉଁମାନେ? କେଉଁମାନେ? ସମକାଳୀନ ରାଜାମାନେ। ହେଲା। 26 ନମ୍ବର, ପ୍ରାଚୀନ କାଳରେ ରାଜାମାନେ କେଉଁପରି ଉର୍ଦ୍ଧ୍ୱଗାମୀ ଥିଲେ? ପ୍ରାଚୀନ କାଳରେ ରାଜାମାନେ କେଉଁପରି ଉର୍ଦ୍ଧ୍ୱଗାମୀ ଥିଲେ? ସିଂହ ପରି, ବାଘ ପରି, ବୀର ପରି, ବହ୍ନିଶିଖା ପରି। କ'ଣ ହେବ? ବହ୍ନିଶିଖା ପରି। ବହ୍ନିଶିଖା ପରି ସେମାନେ କ'ଣ ହେଉଥିଲେ ପିଲେ? ଯେ କ'ଣ ହେଉଥିଲେ? କ'ଣ ହେଉଥିଲେ? ଉର୍ଦ୍ଧ୍ୱଗାମୀ ହେଉଥିଲେ। କେଉଁମାନେ? ପ୍ରାଚୀନ କାଳର ରାଜା ମାନେ। ତାପରେ 27 ନମ୍ବର କ୍ୱେଶ୍ଚିନ୍ ପିଲେ ଦେଖ, ପ୍ରଜାମାନଙ୍କର ଶ୍ରମ ଅର୍ଜିତ ଧନରେ କେଉଁମାନେ ଆଜି ବିଳାସ ବ୍ୟସନରେ କାଳାତିପାତ କରୁଛନ୍ତି? ପ୍ରଜାମାନଙ୍କର ଶ୍ରମ ଅର୍ଜିତ ଧନରେ କେଉଁମାନେ ଆଜି ବିଳାସ ବ୍ୟସନରେ କାଳାତିପାତ କରୁଛନ୍ତି? ଶତ୍ରୁମାନେ, ମିତ୍ରମାନେ, ରାଜାମାନେ, ରାଣୀମାନେ। କ'ଣ ହେବ ପିଲେ? ରାଜାମାନେ। କ'ଣ ହେବ? ରାଜାମାନେ। ତାପରେ ଆସିଲା କ'ଣ? ଧନ ଅର୍ଜନର ସଫଳତା ସଫଳତା ପିଲି କେଉଁଠି ଥାଏ? ଧନ ଅର୍ଜନର ସଫଳତା କେଉଁଠି ଥାଏ? ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନ ବ୍ୟୟ କରିବାରେ, ସୁବ୍ୟୟରେ, ଅନ୍ୟକୁ ଦାନ କରିବାରେ। ଅନ୍ୟକୁ ଦାନ କଲେ ପିଲେ ହେବନି, ଭଲ ଇନଭେଷ୍ଟ କଲେ ଯାଇ କ'ଣ ହେବ? ଧନ ଅର୍ଜନ କରିପାରିବ। ଇନଭେଷ୍ଟ, ତାପରେ ଯାଇକି ଲାଭ ହେବ, ହେଲା ବିଜନେସରେ। ତାପରେ କ'ଣ ହେଲା ପିଲେ? ନେକ୍ସଟ କ୍ୱେଶ୍ଚିନ୍, ସୁବ୍ୟୟରେ ଆନ୍ସର ହେଲା। ତାପରେ କ'ଣ? କେଶରୀ ଅରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? କେଶରୀ ଅରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଇଂରେଜ ସାହେବମାନଙ୍କୁ, କବି ରାଧାନାଥଙ୍କୁ। ପିଲେ, ମନେ ରଖିବ, କ'ଣ ହେବ? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ତାପରେ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି, ସୁନା, ଗନ୍ତାଘର, ଆଉ କ'ଣ? ସୈନ୍ୟ ସାମନ୍ତ। କ'ଣ ହେବ ପିଲେ? ଗନ୍ତାଘର। କ'ଣ ହେବ? ଗନ୍ତାଘର। ତାପରେ କ'ଣ ପିଲେ? 31 ନମ୍ବର କ୍ୱେଶ୍ଚିନ୍ ଦେଖ ଦେଇଛି, ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଘିଅ ଅଟା, ଝାଗମୁଣ୍ଡ, କୁକୁଟାଣ୍ଡ, ଖୁଦକୁଣ୍ଡା। କ'ଣ ହେବ? କୁକୁଟାଣ୍ଡ। କ'ଣ? କୁକୁଟାଣ୍ଡ। ହେଲା ପିଲେ, ମନେ କୁକୁଟାଣ୍ଡ ଖୁଆଉଥିଲେ। ହେଲା ତ ମନେ ରଖିବ ପିଲେ ଯେ କ'ଣ ଆଜିର କ୍ୱେଶ୍ଚିନ୍ 31ଟି କ୍ୱେଶ୍ଚିନ୍ ଏତିକି ସରିଲା। ତମମାନେ କ'ଣ କରିବ? ଭିଡ଼ିଓଟାକୁ ଦେଖିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ପ୍ରାକ୍ଟିସ୍ କରିବ ନିଜ ଖାତାରେ। Thank you, bye,